Hello students and parents, welcome back to MS Study and Creativity. ପବିତ୍ର ରଥଯାତ୍ରା ଏବଂ ବାହୁଡା଼ଯାତ୍ରା ଉପଲକ୍ଷେ MS Study and Creativity ପରିବାର ତରଫରୁ ସମସ୍ତ ଭିଉଅର୍ସ ଆଣ୍ଡ ସବସ୍କ୍ରାଇବରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରୁ ଶିଖିବା ରଥଯାତ୍ରା ଉପଲକ୍ଷେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ଯାହା ଆମେ ଉତ୍କଳ ହିସାବରେ ଏସବୁ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଏହି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. ପ୍ରଥମ କ୍ୱେଶ୍ଚନ୍ ହେଉଛି, ରଥଯାତ୍ରା କେବେ ହୋଇଥାଏ? ଉତ୍ତର ହେଉଛି ଆଷାଢ଼ ମାସ। ତାପରେ ରଥଯାତ୍ରା ପାଇଁ ରଥ କାମ କେଉଁ ତିଥିରେ ଆରମ୍ଭ କରାଯାଏ? ଅକ୍ଷୟ ତୃତୀୟା ଠାରୁ। ରଥର ପ୍ରତିଷ୍ଠା କିଏ କରିଥାଏ? ନାରଦ। ବାହୁଡା଼ଯାତ୍ରା କେଉଁ ତିଥିରେ ହୋଇଥାଏ? ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ନନ୍ଦିଘୋଷ, କପିଳଧ୍ୱଜ, ଗରୁଡ଼ଧ୍ୱଜ। ବଳଭଦ୍ରଙ୍କ ରଥର ନାମ କ'ଣ? ତାଳଧ୍ୱଜ ଏବଂ ଲବଙ୍ଗ ଧ୍ୱଜ। ମା ସୁଭଦ୍ରାଙ୍କ ରଥର ନାମ କ'ଣ? ଦର୍ପଦଳନ, ଦେବଦଳନ ଏବଂ ପଦ୍ମଧ୍ୱଜ। ପରବର୍ତ୍ତୀ କ୍ୱେଶ୍ଚେନ୍, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ କିଏ ବିଜେ କରନ୍ତି? Answer is Madan Mohan. Taladhwaja ରଥରେ ବଳଭଦ୍ରଙ୍କ ସହ କିଏ ବିଜେ କରନ୍ତି? ରାମକୃଷ୍ଣ। ଦର୍ପଦଳନ ରଥରେ ସୁଭଦ୍ରାଙ୍କ ସହିତ କିଏ ବିଜେ କରନ୍ତି? ଶ୍ରୀ ସୁଦର୍ଶନ। ପରବର୍ତ୍ତୀ କ୍ୱେଶ୍ଚେନ୍, ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? ଆନ୍ସର୍ is 742 ଖଣ୍ଡ। ସେପରି ତାଳଧ୍ୱଜ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? 731 ଖଣ୍ଡ। ଦର୍ପଦଳନ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? 711 ଖଣ୍ଡ। ନନ୍ଦିଘୋଷ ରଥର ଉଚ୍ଚତା କେତେ? 45 ଫୁଟ 6 ଇଞ୍ଚ। ତାଳଧ୍ୱଜ ରଥର ଉଚ୍ଚତା କେତେ? 45 ଫୁଟ। ସେପରି ଦର୍ପଦଳନ ରଥର ଉଚ୍ଚତା କେତେ? 44 ଫୁଟ 6 ଇଞ୍ଚ। ପରବର୍ତ୍ତୀ କ୍ୱେଶ୍ଚେନ୍, ନନ୍ଦିଘୋଷ ରଥରେ କେତୋଟି ଚକ ଲାଗିଥାଏ? ଆନ୍ସର୍ is 16ଟି ଚକ। ତାଳଧ୍ୱଜ ରଥରେ କେତୋଟି ଚକ ଲାଗିଥାଏ? ଆନ୍ସର୍ is 14ଟି ଚକ। ସେପରି ଦର୍ପଦଳନ ରଥରେ କେତୋଟି ଚକ ଲାଗିଥାଏ? 12ଟି ଚକ। ଜଗନ୍ନାଥଙ୍କ ରଥର ସାରଥୀ କିଏ? ଦାରୁକ। ବଳଭଦ୍ରଙ୍କ ରଥର ସାରଥୀ କିଏ? ମାତଳି। ମାତା ସୁଭଦ୍ରାଙ୍କ ରଥର ସାରଥୀ କିଏ? ଅର୍ଜୁନ। ସୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଏତିକି ଶିଖିଲେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, see you next video.